ଆଜି ୱାର୍ଲଡ ଭେଟନାରୀ ସର୍ଭିସେସ୍ ଡେ ପାଳନ କରାହେଉଛି ସାରା ବିଶ୍ୱରେ। ତା ପାଇଁ ଓଡ଼ିଶାର ଯେଉଁ ଫଙ୍କସନ୍ ଆଜି ଏଠି କୃଷି ଭବନରେ ଆୟୋଜନ କରାଯାଇଥିଲା ଏବଂ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଏହି ସେକ୍ଟରରେ ଓଡ଼ିଶାରେ ଦ୍ରୁତ ଗତିରେ ଡେଭଲପମେଣ୍ଟ ହେଉଛି। ବିଶେଷତଃ ଚିକେନ୍, ଏଗ୍ସ, ପୋଲଟ୍ରି ଏବଂ ମଟନ୍ ଇତ୍ୟାଦି ଲାର୍ଜ ସ୍କେଲରେ ପ୍ରଡକ୍ସନ୍ ବଢ଼ିଛି ଆମ ରାଜ୍ୟରେ। ତ ଭେଟନାରୀ ଡକ୍ଟରମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବହୁତ ଭ୍ୟାକ୍ସିନେଟ୍ କରିବା ପାଇଁ ଏବଂ ଟ୍ରିଟମେଣ୍ଟ କରିବା ପାଇଁ ଆନିମାଲମାନଙ୍କର। ଏବଂ ଏଇ ଯେଉଁମାନେ ଏଣ୍ଟରପ୍ରିନର ମାନେ ବିଭିନ୍ନ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ବିଶେଷତଃ ପୋଲଟ୍ରି ଫାର୍ମ ହେଉ, ଲେୟର ଫାର୍ମ ହେଉ, ଗୋଟାରୀ ଫାର୍ମ ହେଉ, ଗାଈ ଯେଉଁମାନେ ରଖୁଛନ୍ତି, ସେ ସମସ୍ତଙ୍କୁ ସର୍ଭିସ୍ ଦେବାରେ ସେମାନଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ ତାକୁ ରେକଗ୍ନାଇଜ୍ କରିବା ପାଇଁ ଏ ଯେଉଁ ଫଙ୍କସନ୍ ଆଜି କରାହେଉଛି। Thank you.
ରାଜ୍ୟର କୋଇଲା ସଙ୍କଟ, ଶକ୍ତି ସଙ୍କଟ।
ଟିକେ ସାର୍, ତା ଉପରେ ଟିକେ ସାର୍। ବର୍ତ୍ତମାନ ବି ବହୁତ ରାଜ୍ୟର କୋଇଲା ସଙ୍କଟ ହେଲାଣି, ଓଡ଼ିଶା ବି ତା ଭିତରୁ ଗୋଟେ ସାର୍। ଇଲେକ୍ଟ୍ରିସିଟି ଉପରେ ପ୍ରଭାବ?
ଆମେ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ପାୱାର ସିଚୁଏସନ୍ ଷ୍ଟେଟ୍ର ରିଭ୍ୟୁ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି, ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ, ସେ ବିଷୟରେ ଏମ୍ସିଏଲ୍ର ଏମ୍ଡିଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟରେ ସେଭଳିଆ ସିଚୁଏସନ୍ ନାହିଁ। ଆମେ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ପାୱାର ସିଚୁଏସନ୍ ଷ୍ଟେଟ୍ର ରିଭ୍ୟୁ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି, ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ, ସେ ବିଷୟରେ ଏମ୍ସିଏଲ୍ର ଏମ୍ଡିଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟରେ ସେଭଳିଆ ସିଚୁଏସନ୍ ନାହିଁ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।